ମା ମାନେ ସବୁ ବସିଛନ୍ତି। ମୁଁ କାଲିକି ଆସି ଆଜି ଟାଇମ୍ ହେଇଗଲାଣି, ମୁଁ ଖାଲି ଟିକେ ଟିକେ ଦେଖାଉଛି, ଦେଖନ୍ତୁ। ଯିବା ଯିବା। ଜୟ ଏକାନି ଇଏଟା ମନ୍ଦିର। ଚାଲେ। ଇଏ ହେଉଛି ମାନେ କ'ଣ ସୂତ୍ର ବନ୍ଧନ।
ମନ୍ଦିର ବୁଲେଇ ଆଣିଛ।
ଇଏ ବହୁତ ମୁଁ କାଲିକି ଏ ଭିତରକୁ ଖାଲି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ସକାଳୁ ସକାଳୁ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ସମସ୍ତେ ଭଲସେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ମୋର ଯେତିକି ଜଣ ମୋର ବ୍ଲଗ୍ ଦେଖୁଛନ୍ତି, ଯାହାକି ମୁଁ ନ୍ୟୁ ଷ୍ଟାର୍ଟ କରିଛି, ମୁଁ କିଛି ଜାଣୁଛି କି ଜାଣୁନି, ତ ସମସ୍ତେ ଭଲ ପାଇବା ଦେବେ ଏବଂ ଲାଇକ୍ ସେୟାର ନିଶ୍ଚୟ କରିବେ। ତ ମୁଁ ଯାଇଥିଲି ମଝିରେ ଘଟଗାଁ, ଯାହାକି କେଉଁଝର ଡିଷ୍ଟ୍ରିକ୍ଟ ଯାଏ। ତ ଘଟଗାଁରେ ପ୍ରସିଦ୍ଧ ମା ତାରିଣୀ, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତ ତାର କିଛି ମୁଁ ଛୋଟ ଭିଡ଼ିଓଟେ କରିଥିଲି, କାହିଁକିନା ମୋତେ ଟାଇମ୍ ହେଇନଥିଲା, ମୁଁ କରିନଥିଲି। ଆମେ ଆହୁରି ବୁଲିବା ଜାଗା ଥିଲା, ତ ମୋତେ ମୋ ସାଙ୍ଗମାନେ ରଖେଇଦେଲେ ନାହିଁ। ତ ଖାଲି ମନ୍ଦିରରେ ଭିଡ଼ିଓଟା କିଛି ମୁଁ କରିଛି। ଚାଲନ୍ତୁ ଯିବା, ଆଜିର ସେ ଦେଖିବା। ତ ଚାଲ ଯିବା। ତାରିଣୀ ଇଏ ହେଉଛି ତାରିଣୀ ମାଆଙ୍କ ପ୍ରଥମ ଗେଟ୍, ଦେଖିପାରୁଥିବେ। ଗେଟ୍ରୁ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ। ଇଏ ସବୁ ହେଉଛି ଦୋକାନ, ବହୁତ ଭିଡ଼ ଏଠି। ପ୍ରାଇସ୍ ମାଆଙ୍କର ମାନେ କ'ଣ ପ୍ରସାଦ କିଣିଲା ବେଳକୁ ବହୁତ ଡେରି ହୋଇଥାଏ। ଦେଖିପାରୁଥିବେ, ଡବଲ୍ ସାଇଡ଼୍ ଦୋକାନ ଯାଉଛି। ମାଆଙ୍କର ଦର୍ଶନ ସାରିକି ଆଉ ଥରେ ମଧ୍ୟ ଗୋଟେ ଭିଡ଼ିଓଟି ବନେଇବା ପାଇଁ ଯାଉଛି। ହୋଇବ ମାଆଙ୍କର ଏବେ ମାନେ କ'ଣ ଗେଟ୍ଟା ହେବ। ବହୁତ ପ୍ରାଇସ୍ ଏଇଟା ଦୋକାନ, ମାଆଙ୍କର ପ୍ରସାଦ ବହୁତ ପ୍ରାଇସ୍, ବହୁତ ଭିଡ଼। ମୁଁ ମୋ ବାପା ନାଁରେ, ମୋ ନାଁରେ ମାନସିକ କରିଛି। ଆମର ସର୍ତ୍ତ ଅନୁସାରେ ପୂରଣ ହେଲେ ଆମେ ଆସିବୁ। ଦେଖନ୍ତୁ କିଭଳି ଭାବେ ଭିଡ଼ ରହୁଛି। ବହୁତ ଲୋକ ଆସୁଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ, ବହୁତ ଭିଡ଼ ରହୁଛି। ସୁନ୍ଦର। ଇଏ ହେଉଛି ମାଆଙ୍କର ଗେଟ୍ ନମ୍ବର, ଯାହାକି ଏଇଠି ପ୍ରବେଶ ହୋଇଥାଏ ମାଆଙ୍କର ସ୍ଥାନ। ଦେଖନ୍ତୁ, ବହୁତ ଭିଡ଼। ଚାଲ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ ଦେଖନ୍ତୁ କିଭଳି ଭାବେ ଭିଡ଼ ଦେଖିପାରୁଥିବେ। ଇଏ ରହିବ ବହୁତ ପ୍ରକାର ଲୋକ, ମାଆଙ୍କ ପ୍ରସାଦ ଥୁଆ ହେଇଛି। ଏଠି ସବୁ ଫଟୋ ଉଠାଉଛନ୍ତି। ମୁଁ ମଧ୍ୟ ଉଠିଲି। ଆମର ଟ୍ରେନ୍ ଟାଇମ୍, ଆମେ ଜଲ୍ଦି ପଳାଉଛୁ। ପାଇଁ ବୁକିଂ ଏଇଠି କରାଯାଉଛି। ଆଉ ଯିଏ ଚୁଟି କାଟିବା ପାଇଁ ଥିବ ମଧ୍ୟ ଅଲଗା ଅଛି ଭିତର ଆଡ଼େ। ମୁଁ ଯାଉନାହିଁ, ଆମର ଟାଇମ୍ ହେଇଗଲାଣି ବୋଲିକି। ବହୁତ ସୁନ୍ଦର ପରିବେଶ। ଏଇଟା ହେଉଛି ଜଗନ୍ନାଥ ଟେମ୍ପୁଲ ଓ ସେପଟଟା ହେଉଛି ମାନେ କ'ଣ ଶିବ ଟେମ୍ପୁଲ, ହଁ, ଶିବ ମନ୍ଦିର ଦେଖୁଥିବେ। ଆମେ ଯିବୁ ଏ ବର୍ତ୍ତମାନ। ବହୁତ ଭିଡ଼। ପୂଜା ସାମଗ୍ରୀ ଦୋକାନ। ଏଇପଟୁ ବାହାରିବାକୁ ରାସ୍ତା ଅଛି। ଏଇଟା ହେଉଛି ଗେଟ୍ ନମ୍ବର 3। ଏଇ ଦେଇ ବାହାରି ପଡ଼ିବା ଏଥର ଆମେ। ଆଉ ଚାଲ,